ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆ ଟେକ୍ ଟିପ୍ସକୁ ବହୁତ ବହୁତ ସ୍ୱାଗତ କରୁଛି। ଯେମିତି ଆପଣଙ୍କୁ ସବୁବେଳେ ପ୍ରାୟତଃ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସବୁ ଦେଖାଏ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍ରେ ସବୁ କେମିତିଆ କେମିତିଆ ଗାଡ଼ି ଥାଏ ଆପଣଙ୍କୁ ଦେଖାଏ। ତେବେ ମୁଁ ଆସିକି ପୁଣି ଥରେ ପହଞ୍ଚି ଯାଇଛି ଜଳେଶ୍ୱର ମୋଟର। ସେଠି ସବୁ ବଢ଼ିଆ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଟପ୍ କ୍ୱାଲିଟିର ଆପଣଙ୍କୁ ଆଜି ଦେଖେଇବି। ବଜେଟ୍ ଭିତରେ ବି କିଛିଟା ଅଛି, ଆଉ ଆପଣଙ୍କୁ ଯଦି କହିବା ଟିକେ ମାନେ ଟିକେ କହିବା ଅଧିକ ପ୍ରାଇସ୍ ବାଲା ବି ଗାଡ଼ି ଆପଣଙ୍କୁ ଏଥିରେ ଦେଖିବାକୁ ପାଇବେ। ତେବେ ଆପଣଙ୍କୁ ଫାଇନାନ୍ସ କଥା ବି, ରିଫାଇନାନ୍ସ କଥା ବି ଆପଣଙ୍କୁ କ୍ଲିୟର କରିଦେବି, ଆଉ ଇନ୍ସୁରାନ୍ସ ମିଳିବ କି ନାହିଁ ସେ କଥା ବି ଆପଣଙ୍କୁ ଏ ଭିଡ଼ିଓରେ କହିବି। ତେବେ ଜଳେଶ୍ୱର ମୋଟର୍ସରେ ମୋ ସାଙ୍ଗରେ ଅଛନ୍ତି ଜଳେଶ୍ୱର ମୋଟର୍ସର ଉମାକାନ୍ତ ଭାଇ। ଉମାକାନ୍ତ ଭାଇ, ନମସ୍କାର। ତେବେ ଉମାକାନ୍ତ ଭାଇ, ଯେମିତି ଦେଖିପାରୁଥିବେ, ଉମାକାନ୍ତ ଭାଇ, ପୂର୍ବ ଭିଡ଼ିଓରେ ଆମର କେମିତି କ'ଣ ରେସ୍ପନ୍ସ?
ନାଇଁ, ରେସ୍ପନ୍ସ ବହୁତ ବଢ଼ିଆ ଆସିଥିଲା ମୋର। ବହୁତ ମାନେ ଇଷ୍ଟର୍ଣ୍ଣ ଓଡ଼ିଶା, ବହୁତ ବହୁତ ମାନେ ଆଉଟ୍ ଅଫ୍ ଭୁବନେଶ୍ୱର ବହୁତ କଷ୍ଟମର କଣ୍ଟାକ୍ଟ କରିଥିଲେ। ଆଉ ଗାଡ଼ି ବି ଆପଣଙ୍କ ୱେରେ ମୁଁ ଯାହା ହଉ ଆପଣଙ୍କୁ ବି thanks ଦେବି। ମୋର ମିନିମମ୍ ଏଇ ୱିକ୍ରେ 4ଟାରୁ 5ଟା ଗାଡ଼ି ବି ଆପଣଙ୍କ ମାନେ ଇଏ ଆପଣ ଓଡ଼ିଆ ଟେକ୍ ଟିପ୍ସରୁ ଚ୍ୟାନେଲ୍ ମାଧ୍ୟମରେ ଗାଡ଼ି ବି ସୋଲ୍ଡ ଆଉଟ୍ ହେଇଛି। ଆଉ ବହୁତ ବଢ଼ିଆ ବି ରେସ୍ପଣ୍ଡ ଆସୁଛି। ୟୁଟ୍ୟୁବ୍ ତ ବର୍ତ୍ତମାନ ସମସ୍ତଙ୍କୁ ବର୍ତ୍ତମାନ ପବ୍ଲିସିଟିରେ ଚାଲିଛି। ବର୍ତ୍ତମାନ ସମସ୍ତେ ୟୁଟ୍ୟୁବ୍ ଦେଖି ବହୁତ ବି କଲ୍ ଆସୁଛି, ରେସ୍ପଣ୍ଡ ବି ଆସୁଛି ବହୁତ ଓଡ଼ିଶା, ଓଡ଼ିଶା ବାହାରୁ। ଆପଣଙ୍କୁ ପ୍ରିଭିୟସ୍ଲି କହିଥିଲି, ବହୁତ କଣ୍ଟାକ୍ଟ ଆସୁଛି।
ତେବେ ଉମାକାନ୍ତ ଭାଇଙ୍କଠୁ ତ ସେମିତି ଶୁଣିଲେ କେମିତି କ'ଣ ରେସ୍ପନ୍ସ ଆସୁଛି। ତେବେ ଜଳେଶ୍ୱର ମୋଟର୍ସରେ ଖାସ କରି ଆପଣ ଯଦି ଗୋଟେ ଗାଡ଼ି କିଣିବାକୁ ଅଛି, ତେବେ ଆପଣଙ୍କୁ ଜଳେଶ୍ୱର ମୋଟର୍ସ ନମ୍ବର ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ ବି ଦେଖିପାରିବେ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଉମା ଭାଇ, ପ୍ରଥମ କଥା ଆପଣଙ୍କୁ କହିବାକୁ ଚାହିଁବି ଯେ ବହୁତ ଭିଉଅର୍ସ ଆମର ନୂଆ ଯୋଡ଼ି ହେଇଯାଇଛନ୍ତି, ତାଙ୍କୁ ଟିକେ ଆପଣଙ୍କ ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ତ ଆପଣଙ୍କର ମାନେ ତିନି ପଟୁ ବର୍ତ୍ତମାନ ରାସ୍ତାଟା ଆସୁଛି। ଗୋଟେ ହେଲା ଯଦି ଆପଣଙ୍କର ଟୁୱାର୍ଡ଼ସ୍ ରସୁଲଗଡ଼, ମାନେ ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ପଡ଼ିବ ପଳାଶୁଣିର ଆଗ ଛକଟା, ସତ୍ୟବିହାର ଛକ, ଯେଉଁଟାକି ଏବେ ଆମର ରିଲାଏନ୍ସ ଫ୍ରେଶ୍ ଗୋଟେ ନୂଆ ଖୋଲିଛି, ସେଇଟା ହେଉଛି ଗୋଟେ ମାର୍କ। ଆଉ ଯଦି ଆପଣ ଟୁୱାର୍ଡ଼ସ୍ କଟକ ଆଡ଼େ ଆସୁଛନ୍ତି, ତାହେଲେ ଆମର ଫର୍ଣ୍ଣିଚର ପ୍ଲାଜା ଆଉ ସପ୍ତପତି ଟେମ୍ପୁଲର ଅପୋଜିଟ୍ଟା ରହୁଛି। ଯଦି ପୁରୀ ବାଇପାସ୍ରେ ଆସୁଛନ୍ତି, ଆପଣଙ୍କର ଧରନ୍ତୁ ଜଣେ ପୁରୀ ସାଇଡ଼ରୁ ଆସୁଛି, ତାହେଲେ ବାଇପାସ୍ ଓଭର ଫ୍ଲାଏଓଭର ତଳରେ ପହଞ୍ଚି ସେ ଫୋନ୍ କଲେ ଆମେ ବି ତାକୁ ଟେକ୍ ଓଭର କରିବୁ।
ତେବେ ଉମା ଭାଇ ଯେମିତି କହିଲେ, ଆପଣ 3-4 କିଲୋମିଟର ଭିତରେ ଆସି ତାଙ୍କୁ ଫୋନ୍ କଲେ ସେ ଆପଣଙ୍କୁ ରିସିଭ୍ କରିଦେବେ।
ନିଶ୍ଚୟ।
ଆରାମସେ ଆପଣଙ୍କୁ ଗାଇଡ଼ ବି କରିଦେବେ ଆସି କେମିତି ଆପଣ ଆରାମସେ।
ପ୍ରାୟ ଲୋକ ବି ଆଉଟ୍ ଅଫ୍ ଯେଉଁମାନେ ଆସୁଛନ୍ତି ବରମୁଣ୍ଡା ବସଷ୍ଟାଣ୍ଡ, ସେମାନେ ବି ଲୋକେସନ୍ ଜାଣିପାରୁନାହାନ୍ତି। ତାଙ୍କ ସହିତ ଆମେ ବି ଇଏ କରୁଛୁ। ଯେଉଁମାନେ ଆଉ ଗୁଗଲ ଇଏ ୟୁଜ୍ କରୁଛନ୍ତି, ତାଙ୍କୁ ଆମେ ଲୋକେସନ୍ଟା ବି ଆପଣଙ୍କୁ ତାଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରୁଛୁ, ଲାଇଭ୍ ଲୋକେସନ୍। ସେମାନେ ବି ଆରାମସେ ପହଞ୍ଚି ପାରୁଛନ୍ତି। ଆଉ ଆମର ଯେହେତୁ ଆମର NH ଫେସିଂଟା ରହୁଛି, ପ୍ରାୟ ଲୋକ ବି କନଫ୍ୟୁଜ୍ ହେଉନାହାନ୍ତି, ପ୍ରାୟ ଲୋକ ବି ଜାଣିପାରୁଛନ୍ତି। ତ ଲୋକେସନ୍ ମାର୍କଟା କିଛି ଏତେ ମାନେ ଡିଷ୍ଟର୍ବାନ୍ସ ନାହିଁ, ଠିକ୍ ଠାକ୍ ଅଛି।
ତେବେ ଉମା ଭାଇଙ୍କୁ ତ ଶୁଣିଲେ। ତେବେ ଉମା ଭାଇ, ଆଜି ଏ ଭିଡ଼ିଓରେ ଆମର ଯେଉଁ ଦର୍ଶକ ବନ୍ଧୁ ଅଛନ୍ତି, କେତେ ଟଙ୍କା ନେଇ କେତେ ଟଙ୍କା ପର୍ଯ୍ୟନ୍ତ ଗାଡ଼ି ଦେଖିବାକୁ?
ନାଇଁ, ବର୍ତ୍ତମାନ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ସୁଇଫ୍ଟ ଆମର ଗୋଟେ ବହୁତ ବଢ଼ିଆ ଲୋ ପ୍ରାଇସ୍ରେ ଆଉ ବହୁତ ବଢ଼ିଆ କଣ୍ଡିସନରେ ଆସିଛି, ଯେଉଁଟାକି ମାତ୍ର 1.5 ଲକ୍ଷ ରେଟ୍ ଥିଲା, ଆମେ ଡିସକାଉଣ୍ଟ କରିକି 130 ଯାଏଙ୍କା ଦେବା ପାଇଁ ଆମେ ଇଣ୍ଟରେଷ୍ଟେଡ଼ ଅଛୁ। ଆଉ ଗୋଟେ ଚିନ୍ତା କରନ୍ତୁ, 1 ଲାଖ 30ରେ ସୁଇଫ୍ଟ ଗାଡ଼ି, ଯେଉଁଟାକି ନୂଆ କଷ୍ଟିଂ 7 ଲାକ୍ସ ଅନୱାର୍ଡ଼ସ୍ ପଡ଼ୁଛି, ଆଉ ଲକ୍ଷେ 30ରେ ସୁଇଫ୍ଟ ଆସିବ। ବର୍ତ୍ତମାନ ବଢ଼ିଆ ଗାଡ଼ି ବି ଅଛି, ଆପଣ ସେଇଟା ଦେଖିବେ। ଆଉ ତା ଦେହରେ ଆପଣଙ୍କର power steering, power window, remote locking, ଯାହା ବି ନର୍ମାଲ୍ ଫିଚର୍ସ ପାଇବେ। ଆଉ ଗୋଟେ ସ୍ମଲ୍ ବଜେଟ୍ରେ ମାନେ ଭଲ ଗାଡ଼ି ପାଉଛନ୍ତି, ସୁଇଫ୍ଟ ଗାଡ଼ି, ସେଇଟା ହେଉଛି ସବୁ।
ତେବେ ଯେମିତି ଶୁଣିଲେ, ତାଙ୍କର ଆରମ୍ଭ ହେଇଯାଉଛି ଲକ୍ଷେ 30,000 ଟଙ୍କାର ଗୋଟେ ସୁଇଫ୍ଟ ଗାଡ଼ି।
30। ସୁଇଫ୍ଟ ଗାଡ଼ି 7 ଲକ୍ଷ 50 ଗାଡ଼ି ଦାମ, ମାତ୍ର ଲକ୍ଷେ 30ରେ।
ଆଉ ଆଉ ତାପରେ ବି ଆଉ ସବୁ ଅଲଗା ଅଲଗା ଗାଡ଼ି ଦେଖେଇବେ।
ନ୍ୟୁ ନ୍ୟୁ ଗାଡ଼ି ଆସିଛି।
ତ ଯେମିତି ଆପଣ ଏଠି ଦେଖିପାରୁଥିବେ, ଆମ ପାଖରେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି ମାରୁତି ସୁଜୁକିର। ଭାଇ, ଏଇଟା କୋଉ ଗାଡ଼ି ଅଛି?
ଏଇଟା ହେଉଛି ମାରୁତି ସୁଜୁକିର ଭର୍ସା ଗାଡ଼ି, ଯେଉଁଟାକି ସେଭେନ୍ ସିଟିଂରେ ଆସେ। ଫ୍ୟାମିଲି ଯେତେବେଳେ 2001-2ରେ ସେ ଟାଇମ୍ର ଡିମାଣ୍ଡେଡ଼ ଗାଡ଼ି ଥିଲା, କାହିଁକିନା ଫ୍ୟାମିଲି ଭ୍ୟାନ୍ ପର ପର ଗାଡ଼ିଟା ହେଉଛି ମାରୁତିର ଭର୍ସା ଗାଡ଼ି। ଏ ଗାଡ଼ି ତ ବର୍ତ୍ତମାନ ମାର୍କେଟରେ ଦେଖିବାକୁ ମିଳିବନି, କିନ୍ତୁ ଭିଣ୍ଟେଜ୍ ଗାଡ଼ି ଆମେ ସେଇଟାକୁ ଷ୍ଟକ୍ରେ ରଖିଛୁ। ଯେଉଁମାନେ ଆପଣ ମାଲ ପାଇଁକା କି ଫୁଡ଼୍ ଭ୍ୟାନ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ବଢ଼ିଆ ପ୍ଲସ୍।
ମାନେ ଆପଣଙ୍କୁ ବଢ଼ିଆ ବି ଆପଣଙ୍କୁ
ବଢ଼ିଆ ରହିବ। ତା ଦେହରେ ଆପଣ ସବୁ ଜିନିଷ ଏସି ବି ପାଇବେ।
ଆଉ ଏସି ଅଛି।
ଏସି ପାଇବେ।
ଆପଣଙ୍କୁ ସ୍ପେସ୍ ବହୁତ ବଢ଼ିଆ ସ୍ପେସ୍।
ଆଉ ପ୍ରାଇସିଂ ଦେଖନ୍ତୁ, ମାତ୍ର ଲକ୍ଷେ 20,000 କି 30,000 ଟଙ୍କାରେ ଗୋଟେ ସେଭେନ୍ ସିଟିଂ ଗାଡ଼ି ଆଉ ଆପଣଙ୍କର ଘର ଫ୍ୟାମିଲି ପ୍ରପୋଜାଲ ଗାଡ଼ି ଆପଣ ବି ପାଇପାରିବେ।
1,20,000 ଟଙ୍କା।
ମାତ୍ର 1,20,000।
ମାତ୍ର ଏଇ ଗାଡ଼ିଟା ଆପଣଙ୍କୁ 1,20,000 ଟଙ୍କାରେ ମିଳିଯିବ। ଭାଇ, କୋଉ ଇୟର ଗାଡ଼ି ଅଛି?
ଏଇଟା ଟିକେ ପୁରୁଣା ଅଛି, 2001-2 ମସିହାରେ ଅଛି।
ଠିକ ଅଛି।
କିନ୍ତୁ କଣ୍ଡିସନ ୱାଇଜ ଅଛି, ଠିକ୍ ଅଛି। ତାପରେ ରୋଡର ପରମିଟ୍ ଅଛି, ଟ୍ୟାକ୍ସ ଅଛି, ଫିଟନେସ୍ ଅଛି, ଇନ୍ସୁରାନ୍ସ ଅଛି, ଆଉ ଭ୍ୟାଲିଡେଟେଡ୍ ଡକୁମେଣ୍ଟ ବି ଆପଣ ପାଇବେ।
ଆଉ ଯଦି ଆପଣ ଆଇଦର ଫୁଡ ଭ୍ୟାନ୍ କରିବାକୁ ଚାହୁଁଛନ୍ତି
ଫୁଡ୍ ଭ୍ୟାନ୍, କୌଣସି ଆପଣଙ୍କର ଅଲଗା ପ୍ରପୋଜାଲରେ ବି ଯେଉଁମାନେ ନେଉଛନ୍ତି ପଲ୍ୟୁସନ୍ ଭ୍ୟାନ୍ କରିବା ପାଇଁ କି ଫୁଡ୍ ଭ୍ୟାନ୍ କରିବା ପାଇଁ କି ମାଲ ଫାଲ ବୋହିବା ପାଇଁ, ତାଙ୍କ ପାଇଁ ଏଇଟା ବହୁତ ବଢ଼ିଆ, କାହିଁକିନା ସିଟିଂ କାପାସିଟି ବି 7 ରହିଲା, ଆପଣ ସ୍ପେସିୟସ୍ ବି ରହିଲା।
ଆଉ କମ୍ budget ରେ ଖୋଜୁଛନ୍ତି ଗାଡ଼ି।
ମାତ୍ର ଲକ୍ଷେ 20-30 ହଜାର ଗୋଟେ ମାନେ ଗୋଟେ ମୋଟର ସାଇକେଲ ଦାମରେ ଗାଡ଼ିରେ ଆପଣ କାର୍ ପାଉଛନ୍ତି ଆଜ୍ଞା।
ତେବେ ଏଠି ଆପଣ ଦେଖିପାରୁଥିବେ, ଗୋଟେ ମାରୁତି ସୁଜୁକିର ପୁରୁଣା ଭ୍ୟାନ୍ ଅଛି, ଆଉ ବଢ଼ିଆ ଗାଡ଼ିର ପ୍ରାଇସିଂ ବି ବଢ଼ିଆ ଅଛି। ଆଉ ଯଦି କହିବ ଭାଇ, କେତେ କ'ଣ ଚାଲିଥିବ ତଥାପି?
ଗାଡ଼ି ଚାଲିଛି ସେଇ 70-80 ଥାଉଜେଣ୍ଡ ଚାଲିଛି।
ନେଗୋସିଏସନ୍ ଅଛି ନା ଫାଇନାନ୍ସ?
ନେଗୋସିଏସନ୍।
ଗାଡ଼ି ଉପରେ ନେଗୋସିଏସନ୍ ଆପଣଙ୍କୁ ମିଳିଯିବ। ଆଉ ଗାଡ଼ି ଆପଣ ନିଜେ ଟେଷ୍ଟ ରାଇଡ୍ କରିକି ବି ଜଳେଶ୍ୱର ମୋଟର୍ସ ଦେଖିକି ଇଞ୍ଜିନ୍ ବି ଚେକ୍ କରିକି ସବୁ ନେଇପାରିବେ। ତେବେ ଏଠି ଆପଣ ଦେଖିପାରୁଥିବେ, ମାରୁତି ସୁଜୁକି ଗାଡ଼ି ପାଖରେ ଗୋଟେ ଅଛି ଭୋକ୍ସ ୱାଗନର ଭେଣ୍ଟୋ, ହ୍ୱାଇଟ୍ କଲରରେ ଆପଣଙ୍କୁ ଗାଡ଼ିଟି ମିଳିଯିବ।
ଭେଣ୍ଟୋ।
ଆଉ ଯଦି କହିବେ, କେଉଁ ଭେରିଏଣ୍ଟ ଅଛି?
ଏଇଟା ଅଛି ଭେଣ୍ଟୋର ହାଇଲାଇନ୍ ମଡ଼େଲ ଅଛି, ଦୁଇ ହଜାର 12ର ଟପ୍ ମଡ଼େଲଟା।
ହାଇଲାଇନ୍ ପୁରା ଟପ୍ ମଡେଲଟା।
ଆଉ ପ୍ରାଇସିଂ ରଖାହେଇଛି ମାତ୍ର 3.5।
3,50,000 ଟଙ୍କା।
3,50,000 ବା 13 ଲକ୍ଷ 50ର ଗାଡ଼ି ଦାମ ମାତ୍ର 3 ଲକ୍ଷ 50।
3,50,000 ଟଙ୍କାରେ ଆପଣଙ୍କୁ ଗୋଟେ ଭୋକ୍ସ ୱାଗନ ଭେଣ୍ଟୋର ଟପ୍ ମଡେଲ, ଯଦି କହିବା ପୁରା ଟପ୍ ମଡେଲ ହାଇଲାଇନ୍ ଗାଡ଼ି ଆପଣଙ୍କୁ ମିଳିଯିବ। ପେଟ୍ରୋଲ ଗାଡ଼ି?
ନାଇଁ, ଡିଜେଲ ଭେରିଏଣ୍ଟ।
ଡିଜେଲ ଗାଡ଼ି।
ଡିଜେଲ ଭେରିଏଣ୍ଟ। ତାପରେ ମାଇଲେଜ ବି ଆପଣଙ୍କର 20-21 ଆସିବ। ଆପଣଙ୍କର ଏଥିରେ ଆପଣ ଫିଚର୍ସ ବି, ସେଫ୍ଟି ଫିଚର୍ସ ପାଇବେ, dual air bag, alloy wheel, ABS, ସବୁ ସେଫ୍ଟି ଫିଚର୍ସ, VIP number, ସବୁ ଗାଡ଼ି ଆଜ୍ଞା।
ଆଉ ଭାଇ, କେତେ କ'ଣ ଚାଲିଥିବ ତଥାପି?
ଗାଡ଼ି ଆପଣଙ୍କର ସେଇ 60 ଏବଭ୍ ଚାଲିଛି ଆଜ୍ଞା।
60,000। ଆଉ ଯଦି ଚକା ଯୋଉ କଣ୍ଡିସନ?
ନା, ଟାୟାର ତ ଆପଣ ଚାରିଟା ଟାୟାର ନୂଆ ଅଛି। ଷ୍ଟେପିନ୍ ଆଉ ହ୍ୱାଇଟ୍ କଲର୍ ଅଛି।
ପୁରା ନୂଆ ବି ଅଛି।
ଯେଉଁମାନେ ମଲ୍ଟି ୟୁଜ୍ କରିବା ପାଇଁ ଚାହିଁବେ, ଧର ମାନେ ନେଉଛନ୍ତି ପ୍ରାୟ ବଡ଼ କଲ୍ ପାଇଁ ସେଡାନ୍ ଗାଡ଼ି ଖୋଜୁଛନ୍ତି, ତାଙ୍କ ପାଇଁ ଏଇଟା କମ୍ ପ୍ରାଇସ୍ରେ।
ଆଉ white colour ଗାଡ଼ି।
ହ୍ୱାଇଟ୍ କଲର୍ ଲୋକ ଚାହୁଁଛନ୍ତି ଟିକେ ଲୋ ଇନଭେଷ୍ଟମେଣ୍ଟରେ, ମାନେ ଘରକୁ ରହିଲା, ପ୍ଲସ୍ ଆପଣଙ୍କର ମ୍ୟାରେଜ୍ ପ୍ରପୋଜାଲ୍ ବଡ଼ ହିସାବରେ ଚାଲିବ, ସେଇ ହିସାବରେ ଏଇଟା ଲୋ ପ୍ରାଇସ୍। 3.5 ଲକ୍ଷର ଗାଡ଼ି ଆପଣଙ୍କର 13 ଲକ୍ଷ 50 ଗାଡ଼ି ବହୁତ କମ୍ ପ୍ରାଇସ୍ରେ ପାଇବେ।
ଆଉ 3,50,000 ଟଙ୍କାରେ ଆପଣ ଭୋକ୍ସ ୱାଗନ ଭେଣ୍ଟୋର ପୁଣି top model.
Top model, Highline model, white colour।
ଆଉ ଯଦି କହିବା on Negotiation ଭାଇ ଅଛି?
100% ନେଗୋସିଏସନ୍। ଜଣେ ଯଦି କ୍ୟାସ୍ ନ ବାଇଙ୍ଗ କରିବ, ସେଟା ଅନ୍ ଟେବୁଲ୍ ଆମେ ଆମ ମାଇଣ୍ଡରେ ଯାହା ରହିଛି, ଫେସ୍ ଟୁ ଫେସ୍ ସେଟା ଆପଣଙ୍କର ନେଗୋସିଏସନ୍।
ଆଉ ରିଫାଇନାନ୍ସ କଥା?
ରିଫାଇନାନ୍ସ ବି କରିହେବ, ପ୍ରୋଫାଇଲ୍ ଦେଖିକି ଆଉ ଡକୁମେଣ୍ଟ ଦେଖିକି ହେଇପାରିବ କିଛି।
ଆଉ ରିଫାଇନାନ୍ସ ବି ଏ ଗାଡ଼ି ଉପରେ ଆପଣଙ୍କୁ ମିଳିଯିବ।
Refinance ହେଇପାରିବ।
ମାତ୍ର 3,50,000 ଟଙ୍କାରେ ଭୋକ୍ସ ୱାଗନ ଭେଣ୍ଟୋର ପୁରା ଟପ୍ ମଡେଲ। ଆଉ ନମ୍ବର ବି ଦେଖିପାରୁଥିବେ, ଜବରଦସ୍ତ ନମ୍ବର ବି ଆପଣଙ୍କୁ ଗୋଟେ ମିଳିଯିବ। ତା ପାଖରେ ଆପଣ ଦେଖିପାରୁଥିବେ ରେନଲ୍ଟ କ୍ୱିଡ୍ ଗାଡ଼ି।
ଏଇଟା ରେନଲ୍ଟର କ୍ୱିଡ୍ ଅଛି, RXT model, ଯୋଉଟାକି ଟପ୍ ମଡେଲଟା।
RXT model ମାନେ ଭାଇ? ଟପ୍ ମଡେଲ।
ଟପ୍ ମଡେଲଟା। ଆଦିରେ ଆପଣଙ୍କର ଆପଣ 9 ଇଞ୍ଚର ସ୍କ୍ରିନ୍ ପାଇବେ, ପ୍ଲସ୍ ଆପଣଙ୍କର four door power window, remote locking, ଆଉ ଆପଣଙ୍କର touch screen system, GPS navigation। ଛୋଟ ସ୍ମଲ୍ ଗାଡ଼ିଟା, ହାଚବ୍ୟାକ୍ ଗାଡ଼ି ହେଲେ ବି, ମିନି କାର୍ ହେଲେ ବି ଆପଣ ସବୁ ପ୍ରକାର ଫ୍ୟାସିଲିଟି ପାଇବେ। ଆଉ ଗାଡ଼ି ଅଛି 2017 ମଡ଼େଲ୍ ଅଛି। ଆମେ ତାକୁ 3.2 ରଖିଛୁ, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
3,20,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ଯଦି କହିବେ ହ୍ୟାଚବ୍ୟାକ୍ ଗାଡ଼ି ଭିତରୁ ସବୁଠି ଜବରଦସ୍ତ ଲୁକିଂ ଗାଡ଼ି, କାରଣ ଏଇଟା ଟିକେ SUV ଭଳିଆ ବି ଟିକେ।
କମ୍ପାରେଟିଭ ତାର ଆଗଟା ଫିଲ୍ ହୁଏନି ଯେ ଗୋଟେ ସ୍ମଲ୍ ଗାଡ଼ି। କିନ୍ତୁ ବମ୍ପର ଡିଜାଇନ, ସବୁ ଡିଜାଇନ ଭଲ।
ଆଉ ତାର ଯୋଉ bumper ଟା ବଡ।
ଆଉ 1 ଲିଟର ଇଞ୍ଜିନ୍ ଅଛି ଏଇଟା, 1000 CC power engine ଅଛି।
ପେଟ୍ରୋଲ ଗାଡ଼ି?
ପେଟ୍ରୋଲ ଗାଡ଼ି। ଆର ପେଟ୍ରୋଲ, ରେନଲ୍ଟ କ୍ୱିଡର ଡିଜେଲ ଆସେ ନାହିଁ, ଯୋଉଟା ପେଟ୍ରୋଲ ଭେରିଏଣ୍ଟରେ ହିଁ ଆସେ।
ଆଉ ଭାଇ, ରିଫାଇନାନ୍ସ?
ରିଫାଇନାନ୍ସ ବି ହେବ ଏଇ ଗାଡ଼ିରେ। ଆରାମସେ ଆପଣଙ୍କର ମାତ୍ର 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଜଣେ ନେଇପାରିବ।
3,20,000 ଟଙ୍କା।
3 ଲକ୍ଷ 20, ତା ବାଦ ନେଗୋସିଏସନ୍ ଅଛି, ରିଫାଇନାନ୍ସ ଅଛି। ଆଉ ଗାଡ଼ି ବି ଗାଡ଼ି ଅଳ୍ପ ଚାଲିଛି, ସେଇ 50 ପାଖାପାଖି ଚାଲିଛି କିନ୍ତୁ।
କେତେ କଣ ଚାଲିଥିବ ଭାଇ? 50,000 ପାଖାପାଖି ଚାଲିଛି, ଫାଷ୍ଟ ଓନର ଗାଡ଼ି।
ଚାଲିଛି। ଫାଷ୍ଟ ଓନର ଗାଡ଼ି, ବଢ଼ିଆ ଅଛି କଣ୍ଡିସନ।
ଆଉ 2017ର ଗାଡ଼ି, କଲର ବି ବଢିଆ ଅଛି।
17 ଗାଡ଼ି ବି କଲର ବଢ଼ିଆ ଅଛି, ଟାୟାର କଣ୍ଡିସନ, ମାନେ ଗାଡ଼ିରେ କୌଣସି ଆଙ୍ଗେଲରୁ ଆପଣ ଖର୍ଚ୍ଚ ନାହିଁ।
ଖୁଣି ହବନି କୋଉ ଗାଡ଼ି।
ନା, କୌଣସି ଆଙ୍ଗେଲରୁ ଖର୍ଚ୍ଚ ନାହିଁ। ଆପଣ ନୂଆ ଗାଡ଼ି ଭଳିଆ ମେଣ୍ଟେନ୍ ରହିଛି। ଆଉ କଣ୍ଡିସନ
ଆଉ ଯେମିତିକି ଉମା ଭାଇ ପୂର୍ବରୁ କହିଦେଇଛନ୍ତି ତାଙ୍କ ଲୋକେସନ, ଆଉ ସେଇ ଲୋକେସନ ଆସିକି ପହଞ୍ଚି ଆପଣ ନିଜେ ଫିଜିକାଲ ଟିକେ ଗାଡ଼ି ଦେଖନ୍ତୁ, ଟେଷ୍ଟ ରାଇଡ୍ କରନ୍ତୁ।
କରନ୍ତୁ, ମେକାନିକ ଦେଖନ୍ତୁ, ଆପଣ ସାଇଡ଼ରୁ ସାଟିସ୍ଫାକ୍ସନ ହେବେ, ତାପରେ ପ୍ରାଇସିଂ ଉପରେ କଥା।
ତାପରେ ଯେତେବେଳେ ଫାଇନାଲ କରିଦଉଛନ୍ତି, ଆଉ ଇନ୍ସୁରାନ୍ସ କଥା ବି ଭାଇ ପୂର୍ବ ଭିଡ଼ିଓରେ କହିଦେଇଥିଲେ ଯେ କେମିତି କ'ଣ।
ଇନ୍ସୁରାନ୍ସ ଯୋଉଟା ରହୁଛି, ପ୍ରାୟତଃ ଦେଖନ୍ତୁ, ପ୍ରାୟ ଗାଡ଼ି ସବୁ ଇନ୍ସୁରାନ୍ସ ରହୁଛି ଭ୍ୟାଲିଡେଟ୍। ଯୋଉଟା ବି ନ ରହୁଛି, ସେଇଟା ଆମ ଭିତରେ, କଷ୍ଟମର ଭିତରେ ଅଣ୍ଡରଷ୍ଟାଣ୍ଡିଂରେ ସେଇଟା କରାହେଉଛି। କିଛି ଆମେ ବି ବେଳେ ବେଳେ 50% ତାଙ୍କୁ ସେ ଇଏ କରୁଛୁ, ବିୟର କରୁଛୁ। ଧର ଯାହା ବି କଷ୍ଟିଂ ରହିଲା ଇନ୍ସୁରାନ୍ସର, ତାଙ୍କୁ ଆମେ ଗୋଟେ ସପୋର୍ଟ ଦେଉଛୁ 50%। କାହିଁକିନା ଯଦି 10,000 ହେଲା, ଆମେ 5,000 ଦେଇଦେଲେ ବି ତାଙ୍କୁ 5,000 ଦେଲା ବେଳକୁ ତାଙ୍କୁ ଇଜି ହେଉଛି। କାହିଁକିନା ଟୋଟାଲ୍ ଜଣେ କଷ୍ଟମର ଗଲାବେଳକୁ ତାକୁ ବି ପେନଫୁଲ୍ ହେବ। ଆମେ ସେଟା ବି କରିବା ପାଇଁ ଚାହୁଁନୁ। ଯେତେବେଳେ ଇନଭାଲିଡ୍ ହେଇଯାଉଛି, ଆମେ ତାଙ୍କୁ ସହିତ ସପୋର୍ଟ ବି ରହୁଛି। ଯାହା ବି ରହୁଛି, କଷ୍ଟମର ସହିତ ଡିସ୍କସନ୍ ଅଣ୍ଡରଷ୍ଟାଣ୍ଡିଂରେ ହିଁ ହେଉଛି।
ତେବେ ଉମା ଭାଇଙ୍କଠୁ ତ ଶୁଣିଲେ, ଆଉ ସେ ଆଗରୁ ପୂର୍ବ ଭିଡ଼ିଓରେ କହିଦେଇଥିଲେ, ଏ ଭିଡ଼ିଓରେ ବି ଆପଣଙ୍କୁ କହିଦେଲେ ଗାଡ଼ିର ଇନ୍ସୁରାନ୍ସ ବିଷୟରେ। ଏଠି ଦେଖିପାରୁଥିଲେ ଆପଣ ରେନଲ୍ଟ କ୍ୱିଡ୍, ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକିର ୱାଗନର, ଗ୍ରେ କଲରରେ ଗାଡ଼ିଟି ଅଛି ଭାଇ।
ମାରୁତି ୱାଗନର। 2013ର ଏଇଟା।
13ର।
2013।
ପେଟ୍ରୋଲ ଗାଡ଼ି?
ପେଟ୍ରୋଲ ଗାଡ଼ି, 3,20,000 ଟଙ୍କା ପ୍ରାଇସିଂ ରଖାହେଇଛି, ବାକି ଅନ୍ ଟେବୁଲ୍ ନେଗୋସିଏସନ୍। ଆଉ ଆପଣଙ୍କ ଏଥିରେ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ହେରିକା ଲାଗିଛି, ଗାଡ଼ି ବି ଭଲ ଅଛି ହେଲା।
3,20,000 ଟଙ୍କାରେ ଆପଣଙ୍କୁ ମାରୁତି ସୁଜୁକି ୱାଗନର ଗାଡ଼ି ମିଳିଯିବ।
ଆଜ୍ଞା।
ତା ପାଖରେ ଆପଣ ଦେଖିପାରୁଥିବେ ହୁଣ୍ଡାଇ i20 ଅଛି।
i20 active ଅଛି।
Active model.
Active i20 ବଢ଼ିଆ କଲର, ଚକୋଲେଟ୍ କଲରଟା।
ଆଉ colour ଟା ବି ଗୋଟେ ବଢ଼ିଆ colour ଅଛି।
5,95,000 ରଖାହେଇଛି, ବାକି ଅନ୍ ଟେବୁଲ୍ ନେଗୋସିଏସନ୍।
2016ର।
ହଁ।
5,95,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକିର ରେଡ୍ କଲର ଗୋଟେ ସୁଇଫ୍ଟ ଗାଡ଼ି। ଭାଇ, ଏ ଗାଡ଼ି ବିଷୟରେ
ଏଇଟା ସୁଇଫ୍ଟର ପେଟ୍ରୋଲ ଭେରିଏଣ୍ଟ ଅଛି, 2018 ଏଣ୍ଡିଂ, ମାନେ 19 ପାଖାପାଖି, 2 ଇୟର୍ସ ପ୍ଲସ୍ର ଗାଡ଼ି ଅଛି। ଆଉ ଗାଡ଼ି ବି ରେଡ଼୍ କଲର୍ ଅଛି। ଆପଣ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆଉ ରନିଂ 25-26 ଭିତରେ ହେଇଛି। ପ୍ରାଇସିଂ ରଖାହେଇଛି 5,30,000।
5 ଲକ୍ଷ 30।
5,30,000। ଆପଣ ଲୋନ୍ କଲେ ବି, ରିଫାଇନାନ୍ସ କଲେ ବି ଏ ଗାଡ଼ି ଉପରେ 4 ଲକ୍ଷରୁ 4.5 ଲକ୍ଷ ଯାଇକା ଲୋନ୍ ହେଇପାରିବ, that two customer profile ଅନୁଯାୟୀ। ମାତ୍ର 70-80 thousand down payment ଦେଲେ ବି ଗୋଟେ ସୁଇଫ୍ଟ ଗାଡ଼ି ନେଇପାରିବେ।
ପେଟ୍ରୋଲ ଗାଡ଼ି?
ଆଜ୍ଞା।
First owner?
ହୁଁ।
ଆଉ ପେଟ୍ରୋଲ ଗାଡ଼ି ଅଛି। ଗାଡ଼ିଟି ଫାଷ୍ଟ ଓନର ଅଛି। ଗାଡ଼ି ଆପଣ ଦେଖିପାରୁଥିବେ, ଜବରଦସ୍ତ କଣ୍ଡିସନ ଅଛି। ଯଦି ଫିଜିକାଲି ଆପଣ ଆସିକି ଦେଖିପାରିବେ, ତାହେଲେ ଟିକେ ଅଧିକ ଭଲ ରହିବ, ଆପଣ ନିଜେ ଜାଣିପାରିବେ।
ନିଶ୍ଚୟ।
ଟେଷ୍ଟ ରାଇଡ୍ ବି କରନ୍ତୁ ଆଉ ନିଜେ ଇଞ୍ଜିନ୍ ବି ଚେକ୍ କରିକି ଆରାମସେ ଗାଡ଼ିଟିକୁ ଫାଇନାଲ୍ କରନ୍ତୁ। ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ଆମ କଥାରେ ପଡ଼ିକି କେବେ ବି ଗାଡ଼ି କିଣନ୍ତୁନି। ନିଜେ ଆସି ଗାଡ଼ି ଦେଖନ୍ତୁ ଫିଜିକାଲି ଜଳେଶ୍ୱର ମୋଟର୍ସରେ। ଭାଇ ଲୋକେସନ୍ କହିଦେଇଛନ୍ତି, ନମ୍ବର ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି ଆଗରୁ। ଟେଷ୍ଟ ରାଇଡ୍ ନିଅନ୍ତୁ, ଇଞ୍ଜିନ୍ ଦେଖନ୍ତୁ, ତାପରେ ହିଁ ଯଦି ବଜେଟ୍ ଭିତରେ ଆପଣଙ୍କ ଗାଡ଼ି ହେଇଯାଉଛି, ତାପରେ ହିଁ ଗାଡ଼ିଟିକୁ ଚୁଜ୍ କରିକି ଆରାମସେ ନେଇପାରିବେ।
ଫୋନ୍।
ତେବେ ଏଠି ଆପଣ ଦେଖିପାରୁଥିବେ, ଆମ ପାଖରେ ଆଉ ଗୋଟେ ଗାଡ଼ି ଅଛି, ହୁଣ୍ଡାଇ କ୍ରେଟା, ବ୍ଲାକ୍ କଲର୍ରେ ପୁରା ଅଛି।
ହୁଣ୍ଡାଇର କ୍ରେଟା।
ବ୍ଲାକ୍ କଲର୍ ପୁରା ଅଧିକା ବ୍ଲାକ୍ କଲର୍ ଗାଡ଼ିଟି ଆଉ ବଢ଼ିଆ ଦେଖାଯାଉଛି ଗାଡ଼ିଟି।
2015 ଏଣ୍ଡିଂରେ ଅଛି।
ଭାଇ, ଏ ଗାଡ଼ିଟାକୁ କୋଉ ଇୟର୍ କହିଲେ?
ଏଇଟା ଅଛି 2015 ନଭେମ୍ବର ଅଛି। 7,10,000 ରଖାହେଇଛି। ବାକି ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ, ରିଫାଇନାନ୍ସ ବି ରହିବ। ଆଉ ଯେଉଁମାନେ ମାନେ କମ୍ପାକ୍ଟ ଫାଷ୍ଟ ଓନର୍ ଗାଡ଼ି, କମ୍ପାକ୍ଟ ଏସ୍ୟୁଭିରେ ବ୍ଲାକ୍ କଲର୍ ପ୍ରିଫର୍ କରନ୍ତି, ତାକୁ ଆରାମସେ ନେବେ।
ଫାଷ୍ଟ ଓନର୍ ଗାଡ଼ି।
ବଢ଼ିଆ କଲର୍ ବି ଅଛି। ଆଉ ଆପଣ ନେଲା ବେଳେ ଫ୍ରି ସର୍ଭିସିଂ, ୱାସିଂ, ଆପଣଙ୍କର ଇଣ୍ଟରୱାସ୍ ସବୁ କରିକି ଦିଆହେଉଛି। ଆଉ ଗାଡ଼ି ଆପଣ ଯେମିତି ଦେଖୁଛନ୍ତି ସେମିତି ଦିଆହେଉନି। ଯଦି ଗାଡ଼ିରେ କିଛି ଟେଷ୍ଟ ଡ୍ରାଇଭ୍ କରେ କଷ୍ଟମର, କିଛି କମ୍ପ୍ଲେନ୍ କରିବେ, କିଛି ୱାଣ୍ଟିଂ ଅଛି, ସେଇଟା ବି କରିକି ଦିଆହେଉଛି। ଗାଡ଼ି ମାନେ ଗାଡ଼ି ରିଗାର୍ଡ଼ିଂରେ ମେକାନିକାଲ୍ ହଉ କି ଆପଣ ପେପର ୱାର୍କ କିଛି ବି ଥାଏ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରେ ଆଫ୍ଟର ଟେଷ୍ଟ ଡ୍ରାଇଭ୍ ବି ଆମେ ତାଙ୍କ ସେଥିରେ ଡିସକାଉଣ୍ଟ ଇଏ କରୁଛୁ, ପ୍ଲସ୍ ୟାକୁ ବି କରୁଛୁ। ଯାହା ବି ୱାର୍କସ୍ ରହୁଛି ଗାଡ଼ିର ମେକାନିକାଲ୍, ଆମେ ସବୁ କରିକି ଅପଡ଼େଟ୍ କରିଦେଉଛୁ। ଯାହା ବି ୱାଣ୍ଟିଂ ରହୁଛି ଏ ଟୁ ଜେଡ଼୍।
ତ ଗାଡ଼ିର ପ୍ରାଇସିଂ କେତେ ଅଛି ଭାଇ?
ଗାଡ଼ି ପ୍ରାଇସିଂ 7,10,000 ଟଙ୍କା।
7,10,000 ଟଙ୍କା ଅଛି। ନୂଆ ଗାଡ଼ି ଭାଇ କେତେ ଆସିବ?
ନୂଆ ଗାଡ଼ି ଆସିଯିବ ଆପଣଙ୍କ 13 ଲାକ୍ସ ଏବଭ୍ ଆସିବ।
13 ଲକ୍ଷ ପରେ ଆସିଯିବ ନୂଆ ଗାଡ଼ି।
ଆଜ୍ଞା, ମାନେ 50% ପାଖାପାଖିରେ ଆପଣ ପାଇଯାଉଛନ୍ତି ମାତ୍ର 4-5 ଇୟର୍ସର ଗାଡ଼ି।
ତ ଏଠି ଜଳେଶ୍ୱର ମୋଟର୍ସ ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖିଲେ। ଭାଇ, ଏଠି ଆମର ଆଉ କ'ଣ କ'ଣ ଫ୍ୟାସିଲିଟି ସବୁ ଅଛି, ଯେଉଁ ଏକ୍ସଚେଞ୍ଜ ଟୁ ନେଇକି କହିବା?
ମାନେ ଏକ୍ସଚେଞ୍ଜ ରହୁଛି। ଜଣେ ଧରନ୍ତୁ ତାଙ୍କର କୌଣସି ଗୋଟେ ପୁରୁଣା ଗାଡ଼ି ଅଛି, ସେଇଟାକୁ ସେ ଏକ୍ସଚେଞ୍ଜ କରିକି ଅଲ୍ଟରନେଟ୍ ଆମଠୁ କିଛି ଗାଡ଼ି ନେବା ପାଇଁ ଚାହିଁବେ, ସେମିତି ବି ହେବ। ନାହିଁ ତ ସେ ତାଙ୍କ ଗାଡ଼ିଟା ଖାଲି ସୋଲ୍ଡ ଆଉଟ୍ କରି ପେମେଣ୍ଟ ନେବାକୁ ଚାହିଁବେ, ଆମେ ସେମିତି ବି ବେଷ୍ଟ ଭ୍ୟାଲୁ ଦେଇକି ଗାଡ଼ି ରଖୁଛୁ। ଯେଉଁମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସେ ବିକିବା ପାଇଁ ବି ଚାହୁଁଛନ୍ତି, ସେମାନେ ଆସନ୍ତୁ ଆମ ପାଖକୁ। ଆମେ ତାଙ୍କ ଗାଡ଼ିର ପ୍ରାଇସିଂ କରିବୁ। ଯଦି ତାଙ୍କୁ ସେଇଟା ବେଷ୍ଟ ପ୍ରାଇସ୍ ହେଲା, ଆମେ ଆଟ୍ ଏ ଟାଇମ୍ ପେମେଣ୍ଟ କରିବି ଗାଡ଼ି ବି ରଖିପାରିବୁ।
ତେବେ ଏଠି ଖାଲି ଆପଣ ଗାଡ଼ି କିଣିପାରିବେନି, ନିଜ ଗାଡ଼ି ବିକ୍ରି ବି ପାରିବେ ଜଳେଶ୍ୱର ମୋଟର୍ସରେ।
ବିକି ବି ପାରିବେ 100%। ହଁ, ଯଦି ବି ଆପଣଙ୍କର ଡିଷ୍ଟାନ୍ସରେ ଅଛନ୍ତି, ଆପଣ ମୋତେ ଗାଡ଼ିର ଫଟୋ ସେୟାର କରନ୍ତୁ, ଆମେ ପ୍ରାଇସିଂ ବି ଡିସ୍କସନ୍ କରିବା।
ଉମା ଭାଇଙ୍କଠୁ ତ ଶୁଣିଲେ।
ଯଦି ପ୍ରାଇସିଂ କମ୍ଫର୍ଟେବଲ୍ ହେଲା, ଧରନ୍ତୁ ଗୋଟେ ଲୋକ ସମ୍ବଲପୁର ହେଲା କି ଆଉଟ୍ ଅଫ୍ ଭୁବନେଶ୍ୱରଠୁ 50-100 କିଲୋମିଟର ଫରକ ହେଲା, ସେ ତ ଖାଲି ଗାଡ଼ି ଦେଖିବା ପାଇଁ ଆସେନି, ଆଗ ଡିସ୍କସନ୍ କରିବ। ମୁଁ ସେ ଗାଡ଼ିର ଆଗ ଫଟୋ ପଠାନ୍ତୁ, ଫଟୋ ଦେଖିବୁ, ଡକୁମେଣ୍ଟ ଦେଖିବୁ, ତାପରେ ଆମ ପ୍ରାଇସିଂ ଡିସକାଉଣ୍ଟ ହେବ। ଆମ ଭିତରେ ପ୍ରାଇସିଂ ତୁଟିଲା, ତାପରେ ଆସିଲା ପରେ ବି ଆପଣଙ୍କୁ ଆମେ ପେମେଣ୍ଟ କରିକି ଗାଡ଼ି ରଖିପାରିବୁ।
ତେବେ ଉମା ଭାଇଙ୍କଠୁ ତ ଶୁଣିଲେ। ମୁଁ ବର୍ତ୍ତମାନ ଥିଲି ଜଳେଶ୍ୱର ମୋଟର୍ସରେ, ମୋ ସାଙ୍ଗେ ଥିଲେ ଉମାକାନ୍ତ ଭାଇ। ଜଳେଶ୍ୱର ମୋଟର୍ସ ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ ବି ଦେଖିପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଆପଣଙ୍କ ମନରେ କ'ଣ ସବୁ କୋଶ୍ଚିନ୍ ରହିଛି, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଉମା ଭାଇ ଆଉ ମୁଁ ରହିଲୁ, ନମସ୍କାର।